ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2024 ନଭେମ୍ବର ମାସର ରାଶିଫଳ ବିଷୟରେ। 2024 ନଭେମ୍ବର ମାସଟି କିପରି ରହିବ, ବିଶେଷ କରି ମିଥୁନ ରାଶି, ମିଥୁନ ଲଗ୍ନ, ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମିଥୁନ ରାଶି ଅନ୍ତର୍ଗତ ଏବଂ 5 3 6 3 7 3 ନକ୍ଷତ୍ର ଭିତ୍ତିକ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ସମ୍ପୂର୍ଣ୍ଣ ନଭେମ୍ବର ମାସ କେଉଁ ପରିମାଣର ଶୁଭ ଅଶୁଭ ଫଳ ରହିଛି ଆପଣଙ୍କ ପାଇଁ, କେଉଁ ଦିଗରୁ ଆପଣଙ୍କୁ ସଫଳତା ମିଳିବ, କେଉଁ ଦିଗରୁ ଆପଣଙ୍କୁ ବିଫଳତା ମିଳିବ, କେଉଁ କେଉଁ କାର୍ଯ୍ୟ ଆପଣଙ୍କୁ କରିବା ଉଚିତ, କେଉଁ କାର୍ଯ୍ୟ ଆପଣଙ୍କୁ କରିବା ଅନୁଚିତ, ଏ ସମସ୍ତ ବିଷୟରେ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆମେ ଦେଖିବା, ତେବେ ନଭେମ୍ବର ମାସଟି ଅନେକ ଦିଗରୁ ଆପଣଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି। କାରଣ ମିଥୁନ ରାଶିର ରାଶିସ୍ୱାମୀ ବୁଧ ଏବଂ ଆପଣଙ୍କ ପାଇଁ ବର୍ତ୍ତମାନର ସମୟ ଯେଉଁ ପ୍ରକାରର ଚାଲିଛି, ପ୍ରାୟତଃ ଶୁଭକାରକ ନୁହେଁ। ତେଣୁ ଆପଣ ଜଗି ରହି ଚଳିବାର ଆବଶ୍ୟକତା ରହିଛି। ଆପଣ ଯଦି ନ ଜଗିବେ, ନ ବିଚାର କରିବେ, କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ ନ କରିବେ, ତେବେ ଆପଣ ନିଶ୍ଚିତ ଭାବରେ ବିପଦର ସମ୍ମୁଖୀନ ହେବେ। ତେଣୁ କାର୍ଯ୍ୟକ୍ରମଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଉପାୟ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ଲାଭ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବାକୁ ଚାହାନ୍ତି, ଅନଲାଇନ୍ ଜ୍ୟୋତିଷ କ୍ଲାସ୍ କରିବାକୁ ଚାହାନ୍ତି, ତେବେ ଆପଣ ଆଡମିସନ୍ କରିପାରିବେ ମହାକାଳ ବୈଦିକ ଗୁରୁକୁଳ, ଯାହାକି ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ଦ୍ୱାରା ପରିଚାଳିତ। ଏବଂ ଆପଣ ଯଦି ନିଜର ଜାତକ ଦେଖେଇବାକୁ ଚାହାନ୍ତି, ନିଜ ପିଲାମାନଙ୍କର ଜାତକ ଦେଖେଇବାକୁ ଚାହାନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଚାକିରି, ବ୍ୟବସାୟ, ବିବାହ, ଭୂମି, ଭବନ, ବାହନ, କର୍ମକ୍ଷେତ୍ରରେ ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମିଥୁନ ରାଶି ନଭେମ୍ବର 2024 କିପରି ରହିବ ଆପଣଙ୍କ ରାଶି ପାଇଁ ରାଶିଫଳ। ଏ ବର୍ଷଟି ଆପଣ କର୍ମମୟ ଜୀବନରେ ଅନେକ କଷ୍ଟ ଭୋଗ କରିବେ, ଅନେକ ପୀଡ଼ା ଭୋଗ କରିବେ। କର୍ମମୟ ଜୀବନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବିବାଦଯୁକ୍ତ ଏବଂ କଷ୍ଟପ୍ରଦ ରହିବ। ତେଣୁ ସାବଧାନ ହିସାବରେ, ସତର୍କ ହିସାବରେ ପ୍ରତ୍ୟେକ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବା ନିଶ୍ଚିତ ଭାବରେ ଜରୁରୀ ଅଟେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ପରିଶ୍ରମ ଦ୍ୱାରା ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବାର ଯୋଗ ରହିଛି। ଆରମ୍ଭରୁ କହିଛି, ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରିବା ସହିତ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ପରିଶ୍ରମ କରିବା ଦ୍ୱାରା ଆପଣ ପୂର୍ଣ୍ଣ ମାତ୍ରାରେ ସଫଳତା ଲାଭ କରିବେ। କୌଣସି ମହତ୍ କାର୍ଯ୍ୟ, କୌଣସି କଠିନ କାର୍ଯ୍ୟ ଆପଣ ପରିଶ୍ରମ କରି ବିଜୟ ଲାଭ କରିବେ। କଠିନ କାର୍ଯ୍ୟ କରିବା ଦ୍ୱାରା ଆପଣ ସଫଳତା ଲାଭ କରିବେ, କିନ୍ତୁ ଆପଣଙ୍କୁ ହାର୍ଡ ୱାର୍କ କରିବାକୁ ପଡ଼ିବ। ଯେଉଁ ହାର୍ଡ ୱାର୍କ କରିବା ଦ୍ୱାରା ଆପଣ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ଇନକମ୍ ଅଫ୍ ସୋର୍ସରେ ବାଧା ଆସିବ, କଷ୍ଟ ଆସିବ, ବିପଦର ସମ୍ମୁଖୀନ ହେବେ। ଆପଣ ବ୍ୟବସାୟ କରୁଥାନ୍ତୁ, ଆପଣ ଚାକିରି କରୁଥାନ୍ତୁ, ଅନଲାଇନ୍ ଅଫଲାଇନ୍ ବ୍ୟବସାୟରେ ଥାଆନ୍ତୁ, ମାର୍କେଟିଂ ସେକ୍ଟରରେ ଥାଆନ୍ତୁ, ଦୂରଯାତ୍ରା କରୁଥାନ୍ତୁ, share trade, export import, real estate, stock market ଆଦି ବ୍ୟବସାୟରେ ଆପଣ ଥାଆନ୍ତୁ, ଯେକୌଣସି କାର୍ଯ୍ୟରେ ଆପଣ ଥାଆନ୍ତୁ ନା କାହିଁକି, ଅର୍ଥଜନିତ ସମସ୍ୟା ଆପଣ ଭୋଗ କରିବା ନିଶ୍ଚିତ ଅଟେ। ଆୟ ଠାରୁ ବ୍ୟୟର ମାତ୍ରା ଅଧିକ ରହିବ ଏବଂ ବିରୋଧୀମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। ବିରୋଧୀମାନଙ୍କ ଦ୍ୱାରା ଆପଣ ପୀଡ଼ିତ ହେବେ, କଷ୍ଟ ଭୋଗିବେ।
ଶତ୍ରୁ ଆପଣଙ୍କୁ ସଦାସର୍ବଦା ହଇରାଣ କରିବାକୁ ଚେଷ୍ଟା କରିବେ। ଶତ୍ରୁମାନଙ୍କ ଦ୍ୱାରା ଆପଣ ଅପମାନିତ ହେବେ। ଶତ୍ରୁମାନଙ୍କ ଦ୍ୱାରା ଆପଣ କୋର୍ଟ କଚେରୀ ମାଲି ମକଦ୍ଦମାର ଦ୍ୱାରସ୍ଥ ହେବେ। ଶତ୍ରୁମାନେ ଆପଣଙ୍କୁ ନାନାଦି ଦିଗରୁ ହଇରାଣ କରିବାକୁ ଚେଷ୍ଟା କରିବେ, ପୀଡ଼ା ଦେବେ ଏବଂ ଶତ୍ରୁ ଆପଣଙ୍କର ଅନିଷ୍ଟ ଚିନ୍ତା କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଚିନ୍ତିତ ରହିବେ, ବିଚଳିତ ରହିବେ, ମାନସିକ ଅଶାନ୍ତି ମଧ୍ୟରେ ରହିବେ। ଶିକ୍ଷା ପ୍ରତି ସେମାନଙ୍କର ଦୁର୍ବଳତା ପ୍ରକାଶ ପାଇବ, ଶିକ୍ଷା ପ୍ରତି ସେମାନଙ୍କର ଅରୁଚି ଭାବ ବୃଦ୍ଧି ପାଇବ। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ, ବିଶେଷ କରି ମହିଳାମାନେ, ଯେଉଁମାନେ ଗୃହିଣୀ, ସେମାନଙ୍କ ପାଇଁ ସମୟ ପ୍ରାୟତଃ ଶୁଭକାରକ ନୁହେଁ। ସେମାନେ ପାରିବାରିକ ଅଶାନ୍ତି ଭୋଗ କରିବେ, ଶାରୀରିକ ଅସୁସ୍ଥତା ଭୋଗ କରିବେ, ପରିବାର ମଧ୍ୟରେ ବାଦ ବିବାଦର ସମ୍ମୁଖୀନ ହେବେ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ ଓ କ୍ଲେଶ ଦେଖାଦେବ, ମନାନ୍ତର ମତାନ୍ତର ସୃଷ୍ଟି ହେବ, ବାଦ ବିବାଦ ସୃଷ୍ଟି ହେବ। ଯେଉଁମାନେ ବିଦେଶରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭକାରକ ନୁହେଁ। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ବିଗତ ଦିନମାନଙ୍କରେ ମଧ୍ୟ କୌଣସି ଶୁଭ ଫଳ ପ୍ରାପ୍ତି କରିବାରେ ସକ୍ଷମ ହୋଇପାରିନାହାନ୍ତି। ମିଥୁନ ରାଶିର ବ୍ୟକ୍ତି, ମିଥୁନ ଲଗ୍ନର ବ୍ୟକ୍ତି, ନାମାକ୍ଷର ମିଥୁନ ରାଶି, 5 3 6 3 7 3 ନକ୍ଷତ୍ରର ମିଥୁନ ରାଶି, ଆପଣ ବିଶେଷ କରି ଜଗି ରହି ଚଳିବା ନିଶ୍ଚିତ ଜରୁରୀ ଅଟେ। ଅନ୍ୟକୁ ଭରସା କରିବା, ଅନ୍ୟକୁ ବିଶ୍ୱାସ କରିବା, ନ ଚିହ୍ନିଥିବା ଲୋକ ସହିତ କୌଣସି ପ୍ରକାରର ସମ୍ପର୍କ ସ୍ଥାପନ କରିବା ଆପଣଙ୍କ ପାଇଁ ପ୍ରଥମ ବିପଦ। ତେଣୁ ଯଦି ଆପଣ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ ରଖୁଥାନ୍ତି, ଜ୍ୟୋତିଷକୁ ବିଶ୍ୱାସ କରୁଥାନ୍ତି, ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁଥାନ୍ତି, ଜ୍ୟୋତିଷର ବିଚାରକୁ ବିଶ୍ୱାସ କରୁଥାନ୍ତି, ତେବେ ଆପଣ ଜଗି ରହି ଚଳନ୍ତୁ, ଭାବିଚିନ୍ତି ଚଳନ୍ତୁ, ଉପାୟ କରନ୍ତୁ। କ'ଣ କରିବେ ଉପାୟ? ପ୍ରତ୍ୟେକ ଦିନ ଭଗବାନ ନାରାୟଣଙ୍କର ନାମ ଓମ ନମୋ ଭଗବତେ ବାସୁଦେବାୟ ନମଃ, ଓମ କ୍ଲିಂ କୃଷ୍ଣାୟ ନମଃ, ଓମ ନମୋ ନାରାୟଣାୟ ନମଃ, ନଚେତ ଓಂ ହ୍ରିଂ ଦୁଂ ଦୁର୍ଗାଇ ନମଃ, ଏ ମନ୍ତ୍ର ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ମିଥୁନ ରାଶି, ମିଥୁନ ଲଗ୍ନ ବା ମିଥୁନ ନାମାକ୍ଷର ଯଦି ଆପଣଙ୍କର, ପାନ୍ନା ରତ୍ନଟିଏ ଧାରଣ କରନ୍ତୁ। 5.5 ରତିରୁ 7.5 ରତି ମଧ୍ୟର ପାନ୍ନା ରତ୍ନଟିଏ ଧାରଣ କରନ୍ତୁ। ପଞ୍ଚମୁଖୀ ରୁଦ୍ରାକ୍ଷ ପ୍ରାଣ ପ୍ରତିଷ୍ଠିତ ଧାରଣ କରନ୍ତୁ। ଅପମାରଗ ଗଛର ଚେରକୁ ପ୍ରାଣ ପ୍ରତିଷ୍ଠିତ କରି ତମ୍ବା କିମ୍ବା ଅଷ୍ଟଧାତୁ କିମ୍ବା ସ୍ୱର୍ଣ୍ଣ ଡେଉଁରିଆରେ ଧାରଣ କରନ୍ତୁ। କିନ୍ନରମାନଙ୍କୁ ନିଜ ଶକ୍ତି ଅନୁସାରେ ସାହାଯ୍ୟ କରନ୍ତୁ। ମା, ଭଉଣୀ, ପିଇସି, ମାଉସୀ, ଭାଉଜ, ଝିଅ, ଝିଆରୀ, ଭାଣିଜୀ ଆଦି ସ୍ତ୍ରୀ ଜାତିର ବ୍ୟକ୍ତି ବିଶେଷମାନଙ୍କୁ ଯଥାଶକ୍ତି ସାହାଯ୍ୟ ଓ ସହଯୋଗ କରନ୍ତୁ, ଉପହାର ଦାନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ପ୍ରତ୍ୟେକ ଦିନ ଗଣପତିଙ୍କର ପୂଜା କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଓମ୍ ଗମ୍ ଗଣପତେ ନମ ମନ୍ତ୍ର ଭକ୍ତି ଭାବରେ ଜପ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।